ଆଜ୍ଞା, ପ୍ରଥମରୁ ଆଜି ଆମ ଚାଷୀ ଭାଇଙ୍କ କଥା ଟିକେ ବୁଝିଦେବା। ଚାଷ କାମ ଯାହାର ଭାରି ସୁଖ ତାର ବୋଲି ଲେଖା ହେଇଥିଲା, ପାଠ ପଢ଼ିଥିଲୁ। ଏଇ ଚାଷୀ ପୁଅ ଯୋଗୁଁ ହିଁ ଆମ ହାଣ୍ଡିରେ ଚାଉଳ ଫୁଟୁଛି, କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେମାନଙ୍କର ଭଲ ମନ୍ଦ ଚିନ୍ତା କରିବା ବି ଆମ ଦାୟିତ୍ୱ। ଆପଣ କହିବେ, ତମେ ଚିନ୍ତା କଲେ କ'ଣଟା କେଞ୍ଚି ପକେଇବ? ହଇବ ବାବୁ, ଯିଏ ଚିନ୍ତା କରିବା କଥା ସିଏ ଚିନ୍ତା କଲେ ଲାଭ ହେବ ନା ଆଉ। ସିଏ କିଏ? ରାଜ୍ୟ ମୁଖିଆ। ସିଏ ଯଦି ଚିନ୍ତା କରିବେ, ଚାଷୀ ଭାଇ ଚିନ୍ତାରୁ ମୁକ୍ତ ହେବେ। ଆଜ୍ଞା ଶୁଣନ୍ତୁ, ଆମ ମୁଖିଆଙ୍କର ଏଇଲେ ମେନ୍ ଚିନ୍ତା ହେଲା ଚାଷ ଆଉ ଚାଷୀ। ସେଇ ଲାଗି ଚାଷୀମାନଙ୍କୁ ସିଧା ନବୀନ ନିବାସ ଡକେଇକି ଚାଷବାସ ବିଷୟରେ ସେ ତାଲିମ ଦେଉଛନ୍ତି। ଆପଣ କହିବେ, ପବନ କରୁଛ କି ତମେ? ଆଜ୍ଞା, ମୋଟରୁ ପବନ ନୁହେଁ, ଖୋଦ୍ ମୁଖିଆ କ'ଣ ଟ୍ୱିଟ୍ କରିଛନ୍ତି ପଢ଼ନ୍ତୁ। ବାସ୍, ମୟୂରଭଞ୍ଜ ବହଳଦାରୁ ଆସିଥିବା ଚାଷୀମାନଙ୍କୁ ମୁଖିଆ ଆମର ତାଙ୍କ ନିବାସ ମାନେ ନବୀନ ନିବାସରେ ଭେଟିକି ସେମାନଙ୍କର ଭଲମନ୍ଦ ପଚାରିକି ବୁଝିବା ସହିତ ଉତ୍ତମ ଫସଲ ପାଇଁ ନୂତନ ଜ୍ଞାନକୌଶଳର ପ୍ରୟୋଗ ବିଷୟରେ ବି ବୁଝେଇଛନ୍ତି। ଆଉ ମୁଖିଆ ଯଦି ଚାଷୀମାନଙ୍କ ପାଇଁ ଏତେ କଥା କରୁଛନ୍ତି, ତାହେଲେ କୁହନ୍ତୁ ଆମ ରାଜ୍ୟ ଚାଷୀ ଏଥର ହସିବେ ନା ନାହିଁ? ଆପଣ କହିବେ ନା, ଶାସ୍ତ୍ର କହିଲା ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ଖାଲି ଲେଖା ପଢ଼ିଦେଲେ ତ ହେବ ନାହିଁ, ଦୃଶ୍ୟ ଦେଖା, ତାହେଲେ ଆମେ ମାନିବୁ। ଶୁଣନ୍ତୁ ଆଜ୍ଞା, ଯଦି ଆପଣଙ୍କର ଖୋଦ୍ ମୁଖିଆଙ୍କ ଟ୍ୱିଟ୍ ଉପରେ ବିଶ୍ୱାସ ନାହିଁ, ତାହେଲେ ଚାଲନ୍ତୁ ଆମ ସାଙ୍ଗେ ଚାଲନ୍ତୁ, ସ୍ୱଚକ୍ଷୁରେ ଦେଖିବେ। ଇଏ ହେଲା ନବୀନ ନିବାସ, ଜାଣିପାରିଲେ? ଚାଷୀଙ୍କ ସୁଅ ଛୁଟୁଛି, ଦେଖିପାରିଲେ? ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଚାଷୀକୁ ଲମ୍ବା ଲାଇନ୍ ଆଜ୍ଞା ଲାଗିଛି। ଖାଲି ଏ ଚାଷୀ ଭାଇ ଭଉଣୀମାନଙ୍କ ମୁହଁକୁ ଲକ୍ଷ୍ୟ କରନ୍ତୁ, କେତେ ଆଗ୍ରହ ସେମାନଙ୍କ ଭିତରେ। ଅବଶ୍ୟ ଆପଣ କି କଥା କୁହନ୍ତି ଆଜ୍ଞା, ଏଇଲେ ରାଜ୍ୟରେ ଚାଷୀମାନଙ୍କର ଅବସ୍ଥା ଯାହା, ପୋକ ଜୋକ ଧୋଇ ମରୁଡ଼ିରେ ଫସଲ ଉଜୁଡ଼ି ଯାଉଛି। ଖୋଦ୍ ରାଜ୍ୟ ମୁଖିଆ ଯେଉଁଠି ଉତ୍ତମ କୃଷି ବିଷୟରେ ପରାମର୍ଶ ଦେବେ, ଆଗ୍ରହ ଆସିବ ନାହିଁ କି? ସେଇ ଆଗ୍ରହରେ ଆମ ଚାଷୀ ଭାଇମାନେ ଫୁଲ ତୋଡ଼ା ବି ସାଙ୍ଗରେ ଘିତିକି ଆଇଛନ୍ତି। ଏଇଠି ରୁହନ୍ତୁ, ଆଉ ଆଗକୁ ଯିବା ଲୋଡ଼ା ନାହିଁ। ଖୋଦ୍ ମୁଖିଆ ଚାଷୀ ଭାଇମାନଙ୍କ ପାଖକୁ ଆସିକି ଯେଉଁ ଯେଉଁ ପରାମର୍ଶ ଦେବା କଥା ସିଏ ଦେବେ। ଆଇଲେ ଆଇଲେ, ଆପଣ କହିବେ ଇଏ କ'ଣ ଚାଷୀ? ଆଏ ନାଇଁ ମ, ଇଏ କୁନି ଝିଅଟି ଆମର ରଜ କୁଇନ୍ ହେଇଛି, ସେଇ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବାକୁ ଆସିଛି। ମୁଖ୍ୟମନ୍ତ୍ରୀ ବି ଆଶୀର୍ବାଦ ଦେଲେ। ଏବେ ଡାଇରେକ୍ଟ ଚାଷୀ ମଉସା ବି ଫୁଲ ତୋଡ଼ା ଧରିକି ରେଡ଼ି ହେଇଗଲେଣି। ମୁଖିଆ ଫୁଲ ତୋଡ଼ା ନେଇକି କହିଲେଣି, ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ପେଟ ପୁରିଗଲା। ଏଇ ପଦିଏ କଥାରେ ପେଟ ସମ୍ପୂର୍ଣ୍ଣ ପୁରିଗଲା। ମୁଖିଆ ଯେଉଁଠି ଚାଷୀମାନଙ୍କୁ ଭଲ ଅଛନ୍ତି ବୋଲି ପଚାରିଦେଲେ, ଚାଷୀ କୂଳର ଦୁଃଖ ଗଲା ବୋଲି ଜାଣ କ'ଣ?
ଆପଣମାନେ ଭଲ ଅଛନ୍ତି? ପ୍ରୋଗ୍ରାମ ଭଲ ଚାଲିଛି?
ହଁ, ପ୍ରୋଗ୍ରାମ ଭଲ ଚାଲିଛି କି ନାହିଁ ବୋଲି ପଚାରିଲେଣି। ଆଉ ଦୃଶ୍ୟ ଦେଖି କୁହନ୍ତୁ, ଆଉ ଚାଷୀଙ୍କ ଦୁଃଖ ରହିବ? ଭାଇ ଟିକେ ସାଇଡ଼୍ ଦିଅ। ଆରେ କାହିଁ କ'ଣ ଫଟୋ ଉଠିବନି? ବାସ୍, ମୁଖିଆ ବି ଫଟୋ ପୋଷ୍ଟ ଦେଲେ। ଇଏ କ'ଣ, ମୁଖିଆ ଆମର ଚାଷୀ ମଉସାଙ୍କ କାନ୍ଧ ଆଡ଼କୁ ହାତ ନେଲେ, ହେଲେ ଇଞ୍ଚେ ଦୂରରୁ ଫେରେଇ ନେଲେ।
ମନ ଯାଉଛି ଅଧା ଫେରୁଛି ଅଧାରୁ ପୁଣି, ମନେ ରହେ ଅଧା ନିଦ ଭାଙ୍ଗେ ଅଧାରୁ ପୁଣି, ଆରେ ଯାଉଛି ଅଧା ଫେରୁଛି ଅଧାରୁ ପୁଣି।
ଆଉ ଥରେ ଦୃଶ୍ୟକୁ ଦେଖନ୍ତୁ। ହଁ, ଚାଷୀ ମଉସାଙ୍କ ମନଟା ଖଟା ହେଇଗଲା ବୋଧେ। ଆଉ କେମିତିଆ ବିକଳରେ ଚାହିଁଲେଣି ଦେଖନ୍ତୁ। ହବନି ହୋଇବ, ଯାହାଙ୍କ ଟିକିଏ ଦର୍ଶନ ପାଇଁ ମହାମହାନେତାମାନେ ମନ୍ତ୍ରୀମାନେ ଘଣ୍ଟା ଘଣ୍ଟା ଅଧିଆ ପଡ଼ୁଛନ୍ତି, ସେଠି ତାଙ୍କ ସ୍ପର୍ଶ ମିଳୁ ମିଳୁ ଶୂନ୍ୟରେ ଉଭେଇଗଲା। ଦୁଃଖ ଲାଗିବନି? ନାଇଁ, ବେଶୀ କିଛି କଥା କୁହନ୍ତୁ ନାହିଁ। ଫଟୋ ଉଠା ସରିଲା, ଏବେ ସ୍ୱସ୍ଥାନମ ଗଚ୍ଛ, ମାନେ ଯିଏ ଯାହା ବାଟରେ ଗଲେ ଆମେ ବି ଆମ ବାଟରେ ଯିବା। ଆପଣ କହିବେ ଇଏ କ'ଣ କଥା ହେଲା, ଏତିକିରୁ କ'ଣ ଗଲ? ତମେ ପା କହିଥିଲ ମୁଖିଆ ଆମର ଚାଷୀମାନଙ୍କୁ ଚାଷ କଥା ପଚାରି ବୁଝିବେ, ପୁଣି ଉତ୍ତମ ଫସଲ ପରିଚାଳନା ପାଇଁ ଚାଷୀମାନଙ୍କୁ ନୂଆ ଜ୍ଞାନ କୌଶଳ ବାବଦରେ କହିବେ, ସେଗୁଡ଼ା କାହିଁ କୁଆଡ଼େ ଗଲା? ସେ ତ ଆଇଲେ, ଫୁଲ ତୋଳା ଦେଲେ, ଫଟୋ ଉଠେଇଲେ, ନମସ୍କାର କରି ତାଙ୍କ ବାଟରେ ଗଲେ। ନା ନା, ପଦେ କହିଲେ ନା ଆପଣମାନେ ଭଲ ଅଛନ୍ତି ପଚାରିଛନ୍ତି।
ଆପଣମାନେ ଭଲ ଅଛନ୍ତି?
ଏଇଟା କ'ଣ କୃଷକଙ୍କୁ ତାଲିମ ପରାମର୍ଶ ଭଲ ମନ୍ଦ? ଛାଡ଼ନ୍ତୁ ସେ କଥା, କିଛି ନାହିଁ। ଆମ ଚାଷୀ ଭାଇମାନେ ସେଇ ପଦିଏ କଥାରେ ଖୁସି ହେଇ ଘରୁ ଗଲେ ନା ନାହିଁ? ଆପଣଙ୍କ ମୁଣ୍ଡ କିଆଁ ବଥଉଛି? ବେଶୀ ଗୁଡ଼ା ମୁଣ୍ଡ ନ ଖେଳିକି ଅନ୍ୟତ୍ର ଚାଲ, କଥା କିଛି ନାହିଁ ସେଥିରେ।